ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରଶେଖର, ଆପଣମାନଙ୍କୁ ଏବେ ଆମ ଜଙ୍ଗଲରେ ସ୍ୱାଗତ। ଯାହାକି ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ମଧ୍ୟ, ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, ଯାହାକି ଆମେ ଏବେ ଆପଣଙ୍କୁ ଦେଖେଇବୁ ନାହିଁ। ସରପ୍ରାଇଜ୍ ଆପଣ ଏଣ୍ଡରେ ହିଁ ଦେଖିପାରିବେ। ତେଣୁକରି ଆପଣମାନେ ଆମ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ। ଆଜି ଆମେ କିଛି ସ୍ପେଶିଆଲ୍ ଗଛ ଲଗେଇବା ଏବଂ ଆମର ସେ ସରପ୍ରାଇଜ୍ କାର୍ଯ୍ୟଟାକୁ ଆମେ କରିବା, କାରଣ ସେଠି ସେଇ କାମଟି ବହୁତ ପୁଣ୍ୟର କାମ। ତେଣୁକରି ଆମେ ଚେଷ୍ଟା କରିବା ଆମେ ନିଜ ସୁରକ୍ଷିତରେ କେମିତି ଯିବା ଏବଂ ସୁରକ୍ଷିତରେ ଆମ ନିଜକୁ ବଞ୍ଚେଇକି ଆମେ କିଛି ନୂଆ କରିବା। ଚାଲନ୍ତୁ ଏବେ ଦେଖିବା ଆମେ କିଭଳି ଭାବେ ନୂଆ କିଛି କରିବା। ତେଣୁକରି ଚେଷ୍ଟା କରିବା ଆମେ ନିଜକୁ ଫାଷ୍ଟ ସୁରକ୍ଷିତ ରଖିବା। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଇଏ ଆମର ସରପ୍ରାଇଜ୍, ଇଏ ଆମର ବୃକ୍ଷ। ଆମେ ଫାଷ୍ଟ ଗଛ ଲଗେଇବା, ତାପରେ ଆମେ ସରପ୍ରାଇଜ୍ଟିକୁ ଆପଣମାନଙ୍କୁ ଦେଖେଇବୁ କିଭଳି ଭାବେ ଆମେ ପୁଣ୍ୟ କାମ କରିବା। ଚାଲନ୍ତୁ, ବହୁତ ଡେଞ୍ଜରିୟସ୍ କାମ, କିନ୍ତୁ ଶୁଣିଲା ପରେ ମଧ୍ୟ ରୁମ ଟାଙ୍କୁରି ଉଠୁଛି। ଚାଲନ୍ତୁ, ଏଭଳି ନୂଆ ନୂଆ କାମ କରିବାକୁ ଚେଷ୍ଟା କରିବା, ଭୟ କରନ୍ତୁ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମୁଣ୍ଡିଆ ଭିତରକୁ ଯିବାକୁ ଯାଉଛେ। ବହୁତ ଭୟାନକ ଅଛି ମୁଣ୍ଡିଆଟି, କାରଣ ବର୍ଷା ଦିନ, ସାପ ସୁପି ମଧ୍ୟ ଆସିପାରନ୍ତି। ଆମେ କେମିତି ନିଜକୁ ସୁରକ୍ଷିତର ସହିତ ତା ଭିତରେ ଆମେ ପ୍ରବେଶ କରିବା ଏବଂ ନିଜକୁ ସୁରକ୍ଷିତର ସହିତ ଘରେ ଆଣି ପହଞ୍ଚି ପାରିବା, ସେଟା ହେଉଛି ଆମର ପ୍ରଥମ କାମ। କିନ୍ତୁ ଆମେ ଫାଷ୍ଟ ବୁଲି ମୁଣ୍ଡିଆ ଭିତରକୁ ଯିବା। ମୁଣ୍ଡିଆରେ ବହୁତ ସାପ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଏବେ ବହୁତ ଅଛନ୍ତି, କାରଣ ବର୍ଷା ଦିନ, ସେମାନେ ସବୁ ତଳେ ତଳେ ରହିଥାନ୍ତି। ଆମେ ଦେଖି ଚାହିଁ ଯିବା। ଚାଲନ୍ତୁ ଏବେ ଯିବା। ବନ୍ଦ ଯାଉଛେ, ଯାହାକି ଆମ୍ବ ଗଛ। ଚାଲନ୍ତୁ ଏବେ ଭଗବାନ ଶିବଙ୍କ ନାମରେ ଏଇଠି ଗଛଟି ରୋପଣ କରିବା। ଆମ ଗଛଟି ରୋପଣ ହେଇଯାଇଛି, ସେଟା ଧୀରେ ଧୀରେ ବଢ଼ିବ। ଚାଲନ୍ତୁ ଏବେ ଆମେ ଆଗକୁ ଆଗକୁ ଯିବା। ଜଙ୍ଗଲଟି ବହୁତ ଭୟାନକ। ଜଙ୍ଗଲଟି ବହୁତ ଘୋଟ ଅଛି, ଆପଣମାନେ ଦେଖୁଥିବେ, ବହୁତ ବାଉଁଶ ନଟି। ତେଣୁକରି ଆମେ ଚେଷ୍ଟା କରିବା କିଭଳି ଭାବରେ ଜଙ୍ଗଲଟିକୁ ପାର କରିବା, କାରଣ ଏଠି ବିରାଟ ବଡ଼ ଜଙ୍ଗଲ। ଆମେ ଚେଷ୍ଟା କରିବା ଧୀରେ ଧୀରେ ଯିବାକୁ, କାରଣ ଜଙ୍ଗଲରେ ସାପ ସୁପି ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଅଛନ୍ତି। ତେଣୁକରି ଆମେ ଚେଷ୍ଟା କରିବା ନିଜକୁ ସୁରକ୍ଷିତର ସହିତ ନେବାକୁ। ଚାଲନ୍ତୁ ଏବେ କିଛି ଗଛ ଜାଣିବା। ଏ ଗଛଟି ହେଉଛି ଜଙ୍ଗଲ ବରକୋଳି, ଯାହାକି ଏଇ ଗଛର ଫଳକୁ ମାଙ୍କଡ଼ମାନେ ଖାଇଥାନ୍ତି। ବହୁତ ସ୍ୱାଦିଷ୍ଟ ମଧ୍ୟ, କିନ୍ତୁ ଖାଇଲା ବେଳେ ବହୁତ ଟାଣ ଲାଗେ। ଏବେ ତ ଫଳ ନାହିଁ। ଦେଖୁଛନ୍ତି, ବହୁତ ସୁନ୍ଦର ଗଛଟି। ଚାଲନ୍ତୁ ଏବେ ଆସନ୍ତୁ ଯିବା। ଆମେ ଏବେ ଜଙ୍ଗଲ ଭିତରେ ରାସ୍ତା ମଧ୍ୟ ପାଇଯାଇଛେ, କାରଣ ଆମକୁ ରାସ୍ତାଟି ଜଣା ପଡ଼ିସାରିଲାଣି। ବହୁତ ସୁନ୍ଦର ଜଙ୍ଗଲଟି, ଯାହାକି ଦେଖିବାକୁ ମଧ୍ୟ ସୁନ୍ଦର ଲାଗୁଛି। ତେଣୁକରି ଆମେ ଚେଷ୍ଟା କରିବା କିପରି ଭାବରେ ସୁରକ୍ଷିତ ଯିବା ଏବଂ କିଛି ଗଛ ଚିହ୍ନିବା ଏବଂ କିଛି ଆମର ଗଛ ବଳିଯାଇଛି, ଯାହାକି ରୋପଣ କରିବା। ଚାଲନ୍ତୁ ଏବେ ଏଇଠି ଗୋଟେ ଗଛ ରୋପଣ କରିଦେବା, ତାପରେ ଯିବା। ଆମର ଏବେ ଦେଖନ୍ତୁ, ସୁନ୍ଦର ଭାବରେ ଗଛଟି ରୋପଣ ହୋଇଯାଇଛି, ଯାହାକି ବହୁତ ବର୍ଷା ଦିନରେ ଗଛଟି ଘାଉ ଘାଉ ବଢ଼ିପାରେ, କିଛି ମରିବାର ଚାନ୍ସ ମଧ୍ୟ ନାହିଁ। ବହୁତ ସୁନ୍ଦର ହେଇଛି, ଯାହାକି ବଢ଼ିଆ ଲାଗୁଛି ଗଛଟି। ଆମେ ଧୀରେ ଧୀରେ ଆଗକୁ ଯିବା, କାରଣ ଆମ ପାଖରେ ସମୟ ଅଭାବ। ତେଣୁକରି ଆମେ ଚେଷ୍ଟା କରିବା କିପରି ଭାବେ ଶୀଘ୍ର ଯିବା ଚେଷ୍ଟା କରିବା, କାରଣ ସ୍ଲୋ ଗଲେ ଆମକୁ ରାତି ମଧ୍ୟ ହୋଇପାରେ। ବର୍ଷା ମଧ୍ୟ ଆସିଲାଣି ବହୁତ ଜୋରରେ। ତେଣୁକରି ଆମେ ଧୀରେ ଧୀରେ ଶୀଘ୍ର ଆମ ସରପ୍ରାଇଜ୍ କାମଟିକୁ ଆଗକୁ ଚାଲୁ ରଖିବା। ଚାଲନ୍ତୁ ଏବେ। ବହୁତ ସୁନ୍ଦର ଜଙ୍ଗଲ, ଯାହାକି ଦେଖନ୍ତୁ, ଏଇ ଆମ ଦ୍ୱିତୀୟ ଗଛଟି ରୋପଣ କରିଦେଇଛେ। ଦେଖନ୍ତୁ, ଆମର ଆମ୍ବ ଗଛଟି ରୋପଣ ହେଇଯାଇଛି। ଆମେ ଧୀରେ ଧୀରେ ଆଗକୁ ଯିବା ଏବଂ ବହୁତ ଗୁଡ଼ିଏ ବାଟ ରହିଗଲାଣି, କାରଣ ଜଙ୍ଗଲ ଥଳି ଦେଶରେ ଆମେ ପହଞ୍ଚିନେ। ଚେଷ୍ଟା କରିବା କିପରି ଭାବେ ଶୀଘ୍ର ଯାଇକି ଥଳିରେ ପହଞ୍ଚିବା। ଆମର ଗୋଟିଏ ଲକ୍ଷ୍ୟ ହେଲା ଆମେ ଯାଇକି ଥଳିରେ ପହଞ୍ଚିବା ଓ କିଛି ଥଳି ଉପରେ ରହି କିଛି ଜ୍ଞାନ ଆହରଣ କରିବା ଜଙ୍ଗଲ ବିଷୟରେ। ଚାଲନ୍ତୁ ଏବେ ଯିବା। ଏବେ ଆପଣ ଦେଖୁଛନ୍ତି ସୁନ୍ଦର ଫୁଲଟିଏ, ଯାହାକି ଦେଖିବାକୁ ସୁନ୍ଦର ଲାଗୁଛି, ସୁନ୍ଦର ହେଇଛି ମଧ୍ୟ। ବର୍ଷା ମଧ୍ୟ ଆମକୁ ଆସିଗଲାଣି। ଆମେ ଚେଷ୍ଟା କରିବା କିପରି ଭାବେ ବର୍ଷାରୁ ବଞ୍ଚିବା ପାଇଁ। ସେଥିପାଇଁ ଫାଷ୍ଟ ଆମେ ଆମ ପାଇଁ କିଛି ରହିବା ପାଇଁ ଆମେ ସୁବିଧା କରିବା, କାରଣ ବର୍ଷାରେ ଓଦା ହେଲେ ଆମ ସବୁକିଛି ଜିନିଷ ହିଁ ଓଦା ହେଇଯାଇଥାଇପାରେ। ତେଣୁକରି ଆମେ ଚେଷ୍ଟା କରିବା ଆଗ ନିଜକୁ ସୁରକ୍ଷିତ କରିବା ପାଇଁ। ଚାଲନ୍ତୁ, ଯେପର୍ଯ୍ୟନ୍ତ ବର୍ଷା ହେଇନି ଆମେ କିଛି ବାଟ ଯିବା ଭାରି, ତାପରେ ଆମେ ଯେଉଁ ନିଜ ସୁରକ୍ଷିତ ରହିବା ପାଇଁ କିଛି କରିବା। ଜୟ ଜଗନ୍ନାଥ। ଆସ। ହଉ।